ମହାଶୟ ଯାଇଥିଲେ ଆମର ଚୁଟି କାଟିବାକୁ ସେଲୁନକୁ। ସେଲୁନ ବାଲା କ'ଣ କହିଛନ୍ତି ଅବସ୍ଥା ଟିକେ ଇଆଡ଼େ ଅନେଇଲେ। ଏମିତି କେମିତି କଲେ? ହେଁ, ଏମିତି କେମିତି କଲେ? ଯା ବାରିଆଡ଼େ ଯା। ଏମିତି କେମିତି କଲେ?
ଲୋଭ ଦେଖେଇଲା ଆଉ କହିଲା ଚୁଟି ବଢ଼ିଆ ଦେଖାଯିବ, କାଚ ଦେଖାଯିବ। ଆଉ କାଚ ଫରକା ଦେଖାଯିବ, ସେଇଟା କାଟିଦେଲି ଆଉ।
କେମିତି ଦେଖା ଯାଉଛନ୍ତି?
ପୁଷ୍ପରାଜ ଝୁକେଗା ନେଇ। କାଟି ପାରିଲାନି, ପୁଣି ବସି ଆଉ କାଟି।
ଆଲୋ, କେତେ ଜଣ ଅନେଇଛନ୍ତି ଦେଖିଲୁ? ଦେଖୁଛନ୍ତି ଦର୍ଶକ ମାନେ କି କଣ ଦେଖୁଛ?
ଫିକ୍ସ ରେଟ୍ 10।
କହୁନ।
Fix rate 10।
Video ଦେଖୁଛ ନା କାହାକୁ ଦେଖୁଛ?
ମୋ ଭାଇକି।
କଣ ହେଇଛନ୍ତି ସେ?
ଦାଢି କାଟୁଛନ୍ତି।
ଦାଢି କାଟୁଛନ୍ତି ନା ଆଉ କଣ ହେଇଛନ୍ତି?
ନାଇଁ, ଦାଢି କାଟୁଛନ୍ତି।
ସାଇ କହିଲ କି ଦାନ୍ତ ବଲି ଫୁଲ।
ଦାଢି ଗୁଡ଼ା ତାଙ୍କର କାହିଁ କେତେ କଳା ଏଇଟା କହିବି।
କଣ କରିକି ପଠେଇଛନ୍ତି ସେଲୁନ ବାଲା, କହୁନ।
ଯାଇଥିଲି, ସେଲୁନକୁ ଯାଇଥିଲି, ଚୁଟିଟା କାଟିଲି। ସେଲୁନ ବାଲା ଲୋଭ ଦେଖେଇଲା, କହିଲା ଆଉ ତମେ ଏମିତି କାଟିଦିଅ, ଭଲ ଦେଖାଯିବ।
ତା ବୋଲି କଲର ବୋଳିଦେବେ।
ଏ ଓଡ଼ିଆ ଢାଞ୍ଚାରେ ଚୁଲିରେ ବର୍ତ୍ତମାନ ପ୍ରସ୍ତୁତ ହେଉଛି। ସେ ଜିନିଷଟା କ'ଣ, ଆସନ୍ତୁ ଦେଖିବା। ଆମେ ତ ବର୍ତ୍ତମାନ ଦେଖିନୁ, ମା ଆମର ସରପ୍ରାଇଜ ରଖିଛନ୍ତି। ଦେଶୀ ଚିକିତ୍ସାରେ ବର୍ତ୍ତମାନ ତାଙ୍କ ହାତରେ, ଡାହାଣ ହାତରେ ତିଆରି କରି କ'ଣ ବନାଉଛନ୍ତି, ଚାଲନ୍ତୁ ଦେଖିବା।
ପୋହଳା ମାଛ ଝୋଳ କରୁଛନ୍ତି ଆଉ ମସଲା କଷଉଛନ୍ତି।
ତାଜା ତାଜା ଦେଶୀ ପୋହଡ଼ା, ନଦୀ ମହାନଦୀରୁ ଧରା ହେଇକି ଆସିଥିଲା ତାଜା ତାଜା ଦେଶୀ ପୋହଡ଼ା। ତାକୁ ବର୍ତ୍ତମାନ ସୋରିଷ ତେଲରେ ଭାଜିକି ତାୱାରେ ବର୍ତ୍ତମାନ ପକେଇଛନ୍ତି। ତାକୁ ଗରଡ଼ି ସାରିଲା ପରେ ବର୍ତ୍ତମାନ ମା ଆମର ଯେଉଁ ତାଉ ପିଠା କରିକା ଧରିକି ହାତ ଲମ୍ବେଇକି ବସିଛନ୍ତି। ଦେଖନ୍ତୁ, କାଠ ଜଳୁଛି ଏଠି, ସୁନ୍ଦର ଭାବରେ କାଠ ଜଳୁଛି। ବତା ପୁଣି ଇଏ ଏଠି ମସଲା କଷା ଚାଲିଛି। ବିଲାତି ସାଙ୍ଗରେ ମସଲା କଷା ଚାଲିଛି। ଆଳୁ ଚୁନ ଚୁନ କରି କଟା ହେଇଛି। ଏ ହେଉଛି ଓଡ଼ିଆ ଘରର ପରମ୍ପରା ଏବଂ ଆଦର୍ଶ। ଏଇଆକୁ ବର୍ତ୍ତମାନ ଖାଇଲେ ପାଟିରୁ ଲାଳ ବୋହିଯିବ, ଛାଡ଼ିବନି କେବେ। ପଖାଳ ସାଙ୍ଗରେ ଆମ୍ବୁଲ ଟିକେ ପକେଇଦେବେ, ଟିକେ ଦହି ଟିକେ, ଯେଉଁ ବିଲାତି ଟିକେ ପକେଇଦେବେ। ଅନ୍ଧାର ପିଲାମାନେ କରନି, ଅନ୍ଧାର କଲେ ବର୍ତ୍ତମାନ ଦେଖାଯାଉନି। ଅନ୍ଧାର କଲେ ବେଳ ବୁଡ଼ିଗଲେ ବେବିନା କାନ୍ଦେ। ଘରେ ଆପଣ ପ୍ରସ୍ତୁତ କରନ୍ତୁ ପୋହଡ଼ା ମାଛ। ଦେଶୀ ଛୋଟ ଛୋଟ ପୋହଡ଼ା ନେବେ, ବେଶୀ ବଡ଼ ପୋହଡ଼ା ନେଲେ କଣ୍ଟା ବାଜିବ, ଦାନ୍ତରେ ଗେଞ୍ଜି ହେଇଯିବ। ସେତକ ନାମ ନେବେ, ଆମକୁ କିଛି କହିବେନି।
ମସଲାରେ ଅଧିକ ଟିକେ ଲଙ୍କା ଗୁଣ୍ଡ।
ମସଲା ବିଶେଷ କରି ବନା ହେଇଛି ଆମର କ'ଣ ନା ଜିରା, ସୋରିଷ, ଲଙ୍କା, ହଳଦୀ, ଏ ଲୁଣ ତା ସାଙ୍ଗରେ ପଡ଼ିକି ଭାଗ ମାପ ଦ୍ୱାରା ଏସବୁ ପ୍ରସ୍ତୁତ କରାଯାଉଛି। ତା ନାଁ ହେଉଛି ପୋହଡ଼ା ମାଛର ଝୋଳ।
ସୋରିଷ ମସଲା ଦେଇକି।
ବଡ଼ ଭାଉଜ ଆମର ସେଠି ବର୍ତ୍ତମାନ ବସିଛନ୍ତି, ଦେଖନ୍ତୁ, ଗୋଡ଼ ହାତ ଲମ୍ବେଇକି ବସିଛନ୍ତି। ଦେଖିଲା ପରେ ଉଠିକି ଚାଲିଗଲେ, କି ଦୁଃଖର କଥା। ଦେଖନ୍ତୁ, ପନିକିଟା ଧରିକି ଆଇଲେ ଭାରି। ପୁଣି ମସଲା ଟିକେ କଷିଲା ଭିତରେ ଟିକେ ପାଣି ଦେଇଦେଲେ, ପାଣି ଦେଇକି କଷିଲେ ଆଉ ଟିକେ ଟେଷ୍ଟ ଆସିବ, ମସଲା ସିଝିଯିବ। ସିଝି ସାରିଲା ପରେ ତାପରେ ପୋହଡ଼ା ମାଛକୁ ତା ଦେହରେ ଘାଣ୍ଟିକି, ତାପରେ ଆଳୁ ପକେଇକି, ତାପରେ ବେସର ପକେଇକି ଘାଣ୍ଟିକି ତାକୁ ଚକମାଚୁର କରିଦେବେ।
ମତେ ଟିକେ ବାଟ ଛାଡ଼।
ତାକୁ ଟିକେ ବାଟ ଛାଡ଼ି, ଚାବି କାଟି ଧରିକି ବସୁଛନ୍ତି, ଖମାର ଗଲ ଖୋଲିବେ ଯାଇକି।
କମାର ଘର, ଏବେ ହାଣ୍ଡିଶାଳ ଘର।
ଦେ ଯା ଯା ଯା, ତାଙ୍କୁ ଲଗା କରିକି ଛାଡ଼ିଦେବୁ।
ଗାଧେଇ ବର୍ତ୍ତମାନ ବାହାରିଥିଲି, ପେଷ୍ଟ କାଇଁ?
ପେଷ୍ଟ ବା ନାହିଁ, ସେଇଆକୁ କାଟି ଦେଇଥିଲି।
ଏ ହେ।
ମୁଁ ଫାଳେ ନେଇ ଯାଇଥିଲି ଆଉ ସେଇ ଫାଳ କରିଛି।
ତୁ ତା ମୁଣ୍ଡଟା କାଟି, ତା ଗୋଡ଼ ଆଡ଼ୁ ତଳ ଆଡ଼ୁ କାଟି ଦେଇଛି। ଆଉ ଦେଖିବା, ଆଉ ମୁଁ ବି ଟିକେ ଟିକେ ଆଇଡ଼ିଆ ଖର୍ଚ୍ଚ କରିକି ଲଗଉଛି, ଦେଖିବା ପେଷ୍ଟ କେମିତି ବାହାରୁଛି ଆଉ।
ଦେଖିବା। ଏ ବୋପା, ଆଇଡ଼ିଆ ବଢ଼ିଆ ଆଇଡ଼ିଆ, ପୁରା ବେଲି ଦଉଛନ୍ତି ରୁଟି ଭଳିଆ। ବାହାରିଲା। ଇସି। ଇଏ ବାହାରିଛି, ବାହାରିଛି, ଟିକେ ନା ଆସିଲା।
ପେଷ୍ଟ ଆମେ ଦେଖି ଆସୁଥିଲୁ। ଏଇ ପେଷ୍ଟ ଥିଲା ଏଇ ଏଡ଼ିକି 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 ପେଷ୍ଟ ଥିଲା, 10 ଟଙ୍କା, 5 ଟଙ୍କା, 15 ଟଙ୍କାରେ ମିଳେ। ଅବିକା ବର୍ତ୍ତମାନ ଯେଉଁ ଯୁଗ ଚାଲିଛି ଆଉ ଯେଉଁ ରାଜନୀତି ବର୍ତ୍ତମାନ ଚାଲିଛି, ଦେଖିଲା ବେଳକୁ ପେଷ୍ଟଟା ଏଇଟା ଏଡ଼ିକି ହେଇଗଲାଣି। ଆଉ ବର୍ତ୍ତମାନ ଦେଖିଲା ବେଳକୁ ରେଟ୍ ବର୍ତ୍ତମାନ ବଢ଼ିଗଲାଣି। କରିବା କ'ଣ? ତେଣୁକରି ତା ଭିତରେ ଯାହା ଅଛି ଶୋଷି ଶାସିକି ଚୁଚୁମି ଚାଚୁମିକି ବାହାର କରି କାହିଁ ନଷ୍ଟ ହେବ, ଯାହା ଅଛି ତାକୁ ୟୁଜ୍ କରିଦେବା। ଆଉ ବାହାରିଗଲା, ହେଇଗଲା। ଦେଖନ୍ତୁ, ଆପଣ ବି ଏମିତି ଟ୍ରାଏ କରନ୍ତୁ। ପେଷ୍ଟ ସମ୍ପୂର୍ଣ୍ଣ ପକେଇନି, ବେଲଣ ପଟରେ ଘୋରି ଶିଳରେ ବାଟି ତାକୁ ବାହାର କରି ସବୁତିକ ଆଣିଲେ ପେଷ୍ଟ ବାହାରିଯିବ। ଓକେ, ବର୍ତ୍ତମାନ ଚାଲୁ ଚାଲୁ ଗାଧେଇ ଗାଧେଇକି ଆସିଲା ପରେ ପୋଡ଼ା ମାଛ ଝୋଳ ହାପୁଡ଼ିବା।
ଏ ଦେଖନ୍ତୁ, ଆମର ଏ ପୋହଳା ମାଛ ଝୋଳ। ପ୍ରକୃତ ଓଡ଼ିଶାର ପ୍ରସିଦ୍ଧ ମହାନଦୀରୁ ଆମେ ଧରିକି ଆଣିଥିଲୁ ଏ ପୋହଳା। ମାତାଶ୍ରୀ ଆମର ରୋଷେଇ କରିଦେଲେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଓଡ଼ିଆ ଢାଞ୍ଚାରେ ପ୍ରସ୍ତୁତ ହୋଇଗଲା। ଏଥର ଆମେ ଖାଇବାକୁ ବସିବା। କେମିତି ଲାଗୁଛି ଆମେ ଆପଣଙ୍କୁ ଜଣେଇବୁ। ଜିରା ସୋରିଷ ବେସରରେ ପ୍ରସ୍ତୁତ ହୋଇଛି ପୋହଳା ମାଛର ଝୋଳ।
ଜାଗା ରୋଷେଇ ସରିଗଲା। ବର୍ତ୍ତମାନ ପଖାଳ ସାଙ୍ଗକୁ ଆଉ କରେଇ ସହ ଟେକିକି ନେଇ ଆସିଛି। ଦେଖ, କରେଇ ସହ, କରେଇ ସହ। ହଁ, ସବୁ ହାପୁଡ଼ି ପକେଇବି, ସବୁ ହାପୁଡ଼ି ପକେଇବି।
ଭଲ ଲାଗୁଛି, ଭଲ ଲାଗୁଛି।
ହଁ, ପୋଡ଼ା ମାଛ ପୁରା ଦେଖୁନ, ଜାକାଶ ପୁରା କିନ୍ତୁ ଅନେଇଛି ମାଛ, କିନ୍ତୁ ଅନେଇ ଦେଖନ୍ତୁ। ଖାଇବା ଷ୍ଟାର୍ଟ କରୁଛି। ଏଇଟା ହଉଛି ଆମ୍ବ ସୁପର ହେଇଛି, ଆଉ ବାଉନା ପଡ଼ିବନି। ଆପଣ ଘରେ ବନେଇ ଖାଆନ୍ତୁ କରିକି। ଗୋଟେ ଆଳୁ ଗୋଟେ କାଟି ପୁରା କେତେ କେମିତି ଲାଗୁ ଦେଖନ୍ତୁ।
ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଆମ ଓଡ଼ିଆ ଢାଞ୍ଚା ତରକାରୀ ଆଉ ପିପିଙ୍କର କମେଡ଼ି କଥାବାର୍ତ୍ତା ଆଉ କେମିତି ଲାଗିଲା, ଆଉ ଆମକୁ ଟିକେ ଲାଇକ୍ କମେଣ୍ଟ କରି ଜଣେଇବେ। କେଉଁ କେଉଁ ଜାଗାରେ ଆମ ଭିଡ଼ିଓ ପହଞ୍ଚୁଛି, ଆମକୁ ଟିକେ କମେଣ୍ଟ କରିକି ଜଣେଇବେ। ରହିଲି, ଜୟ ଜଗନ୍ନାଥ।